ସରକାରୀ ପେନ୍ସନଭୋଗୀ କର୍ମଚାରୀଙ୍କୁ 11% ମହଙ୍ଗା ଭତ୍ତା ସହ ସ୍ୱାସ୍ଥ୍ୟ ଭତ୍ତା ପ୍ରଦାନ କରିବାକୁ ଦାବି କରିଛି ବରିଷ୍ଠ ନାଗରିକ ମଞ୍ଚ। ସଭାପତି ତ୍ରିନାଥ ମହାରଣାଙ୍କ ନେତୃତ୍ୱରେ ସଂଘର ବହୁ ସଦସ୍ୟ ଯୋଗଦେଇ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କରୋନା ମହାମାରୀ ଆଳ ଦେଖାଇ ସରକାର 2020 ମସିହାଠାରୁ ମହଙ୍ଗା ଭତ୍ତା ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ପ୍ରଦାନ କରିନାହାନ୍ତି। ନିକଟରେ କେନ୍ଦ୍ର ସରକାର ଜୁଲାଇ ମାସଠାରୁ 11% ମହଙ୍ଗା ଭତ୍ତା ବୃଦ୍ଧି କରିଥିଲେ ସୁଦ୍ଧା ରାଜ୍ୟ ସରକାର ଏଯାବତ୍ ମହଙ୍ଗା ଭତ୍ତା ପ୍ରଦାନ କରିବା ଦିଗରେ ପଦକ୍ଷେପ ଗ୍ରହଣ କରିନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛି ବରିଷ୍ଠ ନାଗରିକ ମଞ୍ଚ। ତେଣୁ ତୁରନ୍ତ ରାଜ୍ୟ ସରକାର ମହଙ୍ଗା ଭତ୍ତାକୁ ବୃଦ୍ଧି କରିବାକୁ ଦାବି କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାଜସ୍ୱ କମିଶନର ଟି ଆଉଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ବରିଷ୍ଠ ନାଗରିକ ମଞ୍ଚର ସଭାପତି ତ୍ରିନାଥ ମହାରଣାଙ୍କ ନେତୃତ୍ୱରେ ଲିଙ୍ଗରାଜ ମହାପାତ୍ର, ଶିବପ୍ରସନ୍ନ ମିଶ୍ର, ରବିନାରାୟଣ ସାବତ, ପରୀକ୍ଷିତ ବେହେରା, ସମୀର କୁମାର ଆଚାର୍ଯ୍ୟଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
କରୋନା ଯୋଗୁଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଆମର 2020 ଜାନୁଆରୀ, 2020 ଜୁଲାଇ ଏବଂ 2021 ଜାନୁଆରୀ ଏଭଳି ତିନୋଟି କିସ୍ତି ମହଙ୍ଗା ଭତ୍ତା ବନ୍ଦ କରିଦେଲେ। କର୍ମଚାରୀମାନେ, ପେନ୍ସନ୍ଧାରୀମାନେ ମଧ୍ୟ ଦେଶର ଅବସ୍ଥାକୁ ଦେଖି ଚୁପ୍ ମାରି ରହିଲୁ। କିନ୍ତୁ ଯେତେବେଳେ କି କେନ୍ଦ୍ର ସରକାର ଦରଦାମ ବୃଦ୍ଧି ଦେଖିଲେ ଏବଂ ଲୋକଙ୍କର ମାନେ ଜୀବନ ଜୀବିକା ଉପରେ ମଧ୍ୟ ଆଞ୍ଚ ଆସିବାର ଦେଖିଲେ, ସଙ୍ଗେ ସଙ୍ଗେ 11% ମହଙ୍ଗା ଭତ୍ତା ଘୋଷଣା କଲେ ଏବଂ କେନ୍ଦ୍ର ସରକାରଙ୍କର କର୍ମଚାରୀ ଏବଂ ପେନ୍ସନଧାରୀ ପାଇଗଲେ। ଦୁଃଖର ବିଷୟ, ଅଦ୍ୟାପି ଓଡ଼ିଶା ସରକାର 11% ମହଙ୍ଗା ଭତ୍ତା ଦେଇନାହାନ୍ତି କିମ୍ବା ବରିଷ୍ଠ ଯେଉଁମାନେ କି ନିବୃତ୍ତ ହୋଇଛନ୍ତି କାମରୁ, ସେମାନଙ୍କ ପାଇଁ, ପେନ୍ସନଧାରୀମାନଙ୍କ ପାଇଁ ସ୍ୱାସ୍ଥ୍ୟ ଭତ୍ତା ମଧ୍ୟ ଦେଇନାହାନ୍ତି। ତେଣୁ ଆମର ଦାବି ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ, ତୁମେ ତୁରନ୍ତ ପେନ୍ସନଧାରୀ କର୍ମଚାରୀମାନଙ୍କୁ 11% ମହଙ୍ଗା ଭତ୍ତା ପ୍ରଦାନ କର। ଏତତ୍ ସହିତ ସ୍ୱାସ୍ଥ୍ୟ ସେବା ପାଇଁ ସ୍ୱାସ୍ଥ୍ୟ ଭତ୍ତା ମଧ୍ୟ ପ୍ରଦାନ କର।